ଜଣେ ଦେଢ଼ଶୁର ଭାଇ ବୋହୂ ଓ ଆଈକୁ କୋଦାଳରେ ଆକ୍ରମଣ କରିବା ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ରଙ୍ଗିଆ ଟିକିରା ପଞ୍ଚାୟତ ସାଧପଡ଼ା ଗ୍ରାମରେ ଜଣେ ବିବାହିତା ମହିଳାଙ୍କୁ ତାଙ୍କ ଦେଢ଼ଶୁର କୋଦାଳରେ ତାଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ଗୋବିନ୍ଦପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ହୋଇଥିବା ଅଭିଯୋଗ ଅନୁଯାୟୀ, ସାଧପଡ଼ା ଗ୍ରାମର ଧର୍ମେନ୍ଦ୍ର ମିଞ୍ଜଙ୍କ ଘର ଲୋକେ ଗତ ପ୍ରାୟ 15 ଦିନ ତଳେ ନିଜ ଘରେ ନୂତନ ଭାବେ ବିଦ୍ୟୁତ କନେକ୍ସନ ନେବା ସହ ପାଖରେ ରହୁଥିବା ତାଙ୍କ ବଡ଼ ଭାଇ ଡାଲ ମିଞ୍ଜଙ୍କୁ ମଧ୍ୟ ସେଥିରୁ ବିଜୁଳି ବ୍ୟବହାର କରିବା ପାଇଁ ଦେଇଥିଲେ ଏବଂ କୌଣସି କାରଣରୁ ଗତ ଶନିବାର ଦିନ ତାଙ୍କ ଘରର ଇଲେକ୍ଟ୍ରିକ୍ ବୋର୍ଡ ପଡ଼ିଯିବାରୁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ଯାହାକୁ ନେଇ ଡାଲ ମିଞ୍ଜ ଜାଣିଶୁଣି ଆମର ଲାଇନ୍ କାଟିଛ ବୋଲି କହିବା ସହ ନିଜ ଭାଇ ବୋହୂ ସୁନିତା ମିଞ୍ଜଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ। ଏଥିସହିତ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାଗରେ ତାଙ୍କ ଘରର ଏଲ୍ଇଡି ଟିଭି, ଇଲେକ୍ଟ୍ରିକ୍ ବୋର୍ଡ ଏବଂ ମିଟର ବୋର୍ଡ ଆଦିକୁ ଭାଙ୍ଗି ଦେଇଥିଲେ। ଆଉ ସେହି ସମୟରେ ସାନ ଭାଇ ଧର୍ମେନ୍ଦ୍ର ଅନୁପସ୍ଥିତ ଥିବାରୁ ଜିନିଷପତ୍ର ନଷ୍ଟ ହୋଇଯାଉଥିଲେ ମଧ୍ୟ ଘର ଲୋକ କେହି ବି ତାଙ୍କୁ ପ୍ରତିବାଦ କରିନଥିଲେ। ପରେ ରବିବାର ଦିନ ସକାଳେ ଭାଇ ବୋହୂ ସୁନିତା ମିଞ୍ଜ ନିଜ ଦେଢ଼ଶୁରଙ୍କୁ କାହିଁକି ଆମ ଟିଭି ଏବଂ ଅନ୍ୟାନ୍ୟ ଜିନିଷପତ୍ର ଭାଙ୍ଗିଲ ବୋଲି ଅଭିଯୋଗ କରିବାରୁ ଡାଲ ମିଞ୍ଜ ଏଥିରେ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ କୋଦାଳ ଫସାରେ ହଠାତ୍ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଭାଇ ବୋହୂ ସୁନିତାଙ୍କର ପିଠି ଓ ଦୁଇ ହାତରେ ଗଭୀର ଆଘାତ ଲାଗିଥିଲା। ଆଉ ସେହି ସମୟରେ ଆଈ ନିଦ୍ରା ମିଞ୍ଜ ସେଠାରେ ଉପସ୍ଥିତ ଥିବାରୁ ସମାନ ଢଙ୍ଗରେ ଡାଲ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କୁ ହତ୍ୟା ଧମକ ଦେଇ ସେଠାରୁ ପଳାଇଥିଲେ। ତେଣୁ ଏନେଇ ଗୋବିନ୍ଦପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରେ ଡାଲ ମିଞ୍ଜଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଆଜି ନିୟମ ଅନୁସାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନା ସୁନିତା ମିଞ୍ଜ।
କେନ୍ ଗାଁ?
ସାଧପଡ଼ା।
କାଣା ହେଇଛେ?
ମୋର୍ ଦେଢ଼ ଶ୍ୱଶୁର ମତେ ପିଟିଲେ।
କେ?
ମୋର୍ ଦେଢ଼ ଶ୍ୱଶୁର।
ନାଁଟା?
ଡାଲ ମିଞ୍ଜ।
କାଁଜେ ପିଟଲେ?
କାଲକେ ଆଦେ ଲାଇନ୍ଟା ନି ଜଲ୍ଲା, ପୋଡ଼ି ଯାଇଥିଲା ବୋର୍ଡ଼ଟା ବେଲେ ନି ଜଲ୍ଲା ବେଲେ ମାତି କରି ଆସିଥିଲେ ଆଉ ନି ଜଲବାର୍ କହିକିରି କହିଲେ, ଆଉ ସେ ବୋର୍ଡ଼କେ ଡେମି ଦେଲେ ଆଉ ଆମର୍ ଟିଭି ବି ଡେମି ଦେଲେ ଆଉ ପିଟି କରୁଥିଲେ ଆମକେ ବେଲେ ଆଜି ସକାଲେ ଭାଗିଦେଲେ। ମୁଇଁ ଆମର୍ ସମାଜ ଲୋକେ ଡାକିଗଲି ବେଲେ ଭାଗିଦେଲେ। ସେନୁ ଆସିଲେ, କିଛି ଟାଇମ୍ ଗଲା ଆଉ ଆସିଲେ ବେଲେ ସେନୁ ମୁଇଁ କହିଲି ଆମର୍ ଟିଭି ଗୁରା କାଁ କରଲା ତମକେ ଯେ ଆଦେ ଭଙ୍ଗାଲ କହିଲି ବେଲେ ଆଦେ ହେ ଟିଭି ତ ବଗଡ଼ି ଯାଇଥିଲା, କାଁ କରବ ହେଟା କହିଲେ ଆଉ ଭାଷା ବକଲେ। ସେନୁ ଭାଷା ବକଲେ ବେଲେ ମୁଇଁ କହିଲି ଆମର୍ ଟିଭି ଏ, ଆମର୍ ବଗଲେ ଫେର୍ ଆମର୍ ହେ, ନି ବଗଲେ ଫେର୍ ଆମର୍ ହେ ବୋଲିକରି କହିଲି। ହେତେ କହିଲି ଆଉ ମୁଇଁ ମୋର୍ ଛୁଆକେ ଧୋଉଥିଲି ବେଲେ ଆସିଲେ ଆଉ କୁଏଡ଼ ଧରିକରି ଆସିଲେ ଆଉ ପଛଆଡ଼ୁ ମତେ ଫସା ମାରିଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।